ଗୋଇ ଖୋଳି ଦେଇ ନୀରବି ଗଲେ ଅପରାଜିତା। ଯେଉଁ ନିଆଁ ସେ ଲଗାଇଥିଲେ, ଏବେ ସେ ନିଆଁରେ ଘିଅ ସମସ୍ତେ ପକାଉଛନ୍ତି। ହେଲେ ବିଷ ମଞ୍ଜି ପୋତି କାହିଁକି ଚପିଗଲେ ଅପରାଜିତା? କାହିଁକି ଆଉ ଶୁଣିବାକୁ ମିଳୁନି ସୋର ଶବଦ? ରାଜ୍ୟ ରାଜନୀତିରେ ଏବେ ହଇଚଇ ଆରମ୍ଭ ହୋଇଛି। ଯେତିକି ପବନ ବାହାରକୁ ହେଉଛି, ସେତିକି ଝଡ଼ ଭିତରେ ବି ହେଉଛି। ପ୍ରଥମେ ଯେଉଁ ମଞ୍ଜି ଅପରାଜିତା ପୋତିଲେ, ଏବେ ସେଇ ମଞ୍ଜି ଗଛରେ ପରିଣତ ହେଲାଣି। କିନ୍ତୁ ଠିକ୍ ସମୟରେ ବଡ଼ ଗଛ ହେବା ବେଳକୁ ମଞ୍ଜି ପୋତିଥିବା ବ୍ୟକ୍ତି ଚୁପ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଚିବଙ୍କ ମୁଖା ଏମିତି ଖୋଲିଲେ, ସଚିବଙ୍କ ଗୋଇ ଏପରି ଖୋଲିଲେ, ଯାହାକୁ ନେଇ ବିରୋଧୀଙ୍କ ଠାରୁ ଦଳୀୟ କର୍ମୀ ମାତି ଉଠିଲେ। ବିରୋଧୀଙ୍କ ସ୍ୱର ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଦଳୀୟ ନେତା ବି ସ୍ୱର ଉଠାଇଲେ। ସଚିବଙ୍କ ଗସ୍ତକୁ ନେଇ ଦଳର ବରିଷ୍ଠ ନେତା ଅସନ୍ତୋଷ ବ୍ୟକ୍ତ କଲେ। ଦଳରେ ଝଡ଼ ସୃଷ୍ଟି ହେଲା। ବିରୋଧୀ ବି ସଚିବଙ୍କ ଗସ୍ତକୁ ବିରୋଧ କଲେ। କଥା କେନ୍ଦ୍ରରେ ପହଞ୍ଚିଲା, କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରକୁ ଚିଠି ବି ଆସିଲା। ଆଉ ଯେଉଁ ନିଆଁ ଅପରାଜିତା ଜାଳିଥିଲେ, ତାହା ଥମିବା ପରିବର୍ତ୍ତେ ଦିନକୁ ଦିନ ଆହୁରି ଜଳୁଛି। ପୂର୍ବରୁ କେବଳ ବିରୋଧୀ କମ୍ପମାନ କରୁଥିଲେ, ଏବେ ଦଳର ବରିଷ୍ଠ ନେତା ମଧ୍ୟ ତୁଣ୍ଡ ଫିଟାଇ ପ୍ରତିବାଦ କରୁଛନ୍ତି। ହେଲେ ଠିକ୍ ଏହି ସମୟରେ କାହିଁକି ଚୁପ୍ ଅପରାଜିତା ଷଡ଼ଙ୍ଗୀ? କ'ଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଚାପ ପଡ଼ିଲା କି, ନା ସଚିବଙ୍କ ସହିତ ଭିତିରିଆ କମ୍ପ୍ରମାଇଜ କରିଥିଲେ ଶ୍ରୀମତୀ ଷଡ଼ଙ୍ଗୀ? ମଝିରେ ମଝିରେ ନିଆଁ ଲିଭି ଆସୁଥିବା ବେଳେ ଧୀରେ ଧୀରେ ରହି ରହି ବାଣ ମାରୁଥିଲେ। ହେଲେ କିନ୍ତୁ ଶ୍ରୀମତୀ ଷଡ଼ଙ୍ଗୀଙ୍କ ନୀରବ ରହିବାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡ଼ିଲେଣି। କାହିଁକି ଚୁପ୍ ସାଂସଦ ଷଡ଼ଙ୍ଗୀ, ସେ ପ୍ରଶ୍ନ ଏବେ ଲୋକଙ୍କ ମନକୁ କଲବଲ କଲାଣି। ତେଣୁ ବର୍ତ୍ତମାନ ଲୋକେ କହିବା ଆରମ୍ଭ କଲେଣି କି ବୋଧହୁଏ ସଚିବଙ୍କ ସହିତ ସାଂସଦ ଷଡ଼ଙ୍ଗୀ କମ୍ପ୍ରମାଇଜ କରିଦେଲେ। କାରଣ ଆଗକୁ ଯଦି ସାଂସଦ ଷଡ଼ଙ୍ଗୀ ଆଉ ତୁଣ୍ଡ ଖୋଲିଥାନ୍ତେ, ତାହେଲେ ସଚିବଙ୍କ ବେଳା ଖରାପ ହୋଇଥାନ୍ତା। ତେଣୁ ବୋଧହୁଏ ଚାପ ବଳରେ ନହେଲେ ନିଜ ନିଜ ଭିତରେ ସମାଧାନ କରାଇ ନେଇଛନ୍ତି। ତେବେ ଲୋକେ ଅପରାଜିତାଙ୍କ ନୀରବତାକୁ ନେଇ ଏଭଳି କହୁଥିବା ବେଳେ ସମୟ ହିଁ ଜଣାଇବ ବାସ୍ତବରେ କ'ଣ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।